ନା ବାଞ୍ଛାନିଧି ନାୟକ, ରାଜବୋଡାସମ୍ବର କୃଷକ ସଂଗଠନର ମୁଁ ସଭାପତି। 2021ର ଖରିଫ ଚାଷର ଚାଷୀ ଭାଇମାନେ ସବୁ ବୀମା ଭରିଛନ୍। ବୀମା ଆଜି ପର୍ଯ୍ୟନ୍ତ ନାଇଁ ମିଲବାର। ଦୁଇ ନମ୍ବର କଥା ହେଲା, 2022ର ବୀମା ଚାଷୀମାନେ ଭରିଲେନ ଆଉ ବୀମା କମ୍ପାନୀ ଆମକୁ ଠକି ଚାଲିଛେ। ସରକାର ମଧ୍ୟ ଚାଷୀମାନଙ୍କୁ ନାଇଁ ଦେଖବା। ଚାଷୀମାନେ ସବୁ ତଳିତଳାନ୍ତ ହେଇଗଲେନ ଆଉ ଚାଷ କରବାର କଣ୍ଡିସନରେ ଆମେ ଗଲେନ। ତେଣୁ ଆମେମାନେ ଆସନ୍ତା 18 ତାରିଖ ବୀମା ପାଇବାର ଲାଗି ବୀମା କମ୍ପାନୀ ବିରୁଦ୍ଧରେ ଆମେ 18 ତାରିଖ ଆମର ସବ୍ ଡିଭିଜନ ବନ୍ଦ କରିବୁ, ପଦ୍ମପୁର ସବ୍ ଡିଭିଜନ ବନ୍ଦ କରିବୁ। ଆଉ ଏହାର ବିସ୍ତୃତ ବିବରଣୀ ଆମର ଆବାହକ ଅଶୋକ ସାହୁ ଦେବେ।
2021ରେ ଆମର ଏ ଅଞ୍ଚଳରେ ଭୀଷଣ ମରୁଡ଼ି ପଡ଼ିଥିଲା। ତ ଆଜି ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ତରଫରୁ ମରୁଡ଼ି ଘୋଷଣା ନାଇଁ ହେଲା କି ଚାଷୀମାନେ ଭରିଥିବା ପ୍ରିମିୟମ୍ HDFC ବୀମା କମ୍ପାନୀ ଠାରୁ, ସେ ବୀମା କମ୍ପାନୀ କ୍ରପ୍ କଟିଂର 45 ଦିନ ଭିତରେ ବୀମା ପ୍ରଦାନ କରବାର ପ୍ରାବଧାନ ଅଛି ବୀମାର ଗାଇଡ଼ଲାଇନ୍। କିନ୍ତୁ 45 ଦିନ କାଣା, ଗୋଟିଏ ଖରିଫରୁ ଆଉ ଗୋଟିଏ ଖରିଫ ବର୍ତ୍ତମାନ ଚାଷ ଅଧା ହେଇଗଲାନ, ଆଜି ଦିନ ପର୍ଯ୍ୟନ୍ତ ସେ ବୀମା ନାଇଁ ଦେବା, ଖାଲି ଖାଲି ଭୁଆଁ ବୁଲୁଛି। ତ ଆମେ ଇ ବୀମା ପ୍ରସଙ୍ଗକେ ନେଇକିରି ଅନେକ ବାର ଆମେ ସବ୍ କଲେକ୍ଟର ଅଫିସ ବନ୍ଦ କରିଛୁ, ରାଜରାସ୍ତାକେ ଯାଇଛୁ, ଅନେକ ପ୍ରକାର ଆନ୍ଦୋଳନ କରିଛୁ। ତ ଆଜି ଆମେ ନିର୍ଣ୍ଣୟ ନେଇଛୁ ଯେ ଆସନ୍ତା 18 ତାରିଖ ଦିନ ପଦମପୁର ସବ୍ ଡିଭିଜନ, ପଦମପୁର ସବ୍ ଡିଭିଜନ ମାନେ ଛଅଟା ବ୍ଲକ ଟୋଟାଲ ସବୁ ଅପଚପ, ସବୁ ଅଫିସ ପାତି ସବୁ ବନ୍ଦ କର, ରାଜରାସ୍ତା ସବୁ ବନ୍ଦ କର। ତ ଏଇଟା ଏଇ କାର୍ଯ୍ୟକ୍ରମଟା ଛଅଟା ବ୍ଲକ ମାନେ ଆମର ପଦମପୁରର ଦୁଇ ଜାଗା ହେବା, ଗୋଟେ ପଦମପୁରରେ ହେବା ଆଉ ଗୋଟେ ଡିପ୍ଟିପୁରରେ ହେବା। ଆଉ ସମ୍ଭାବ୍ୟ ସ୍ଥାନ ମାନେ ବି ଇହାଦେ ବି ଆମର ଚାଲିଛି, ରିପୋର୍ଟ ଆସୁଛି, ଆଉ ବି ଗୋଟେ ଯୋଡ଼େ ଜାଗାରେ ହେବାର ସମ୍ଭାବନା ଅଛି। ତାପରେ ବିଜେପୁରର ଗୋଟେ ଜାଗାରେ ହେବା, ଗାଇସିଲେଟର ଗାଇସିଲେଟ ମୁଖ୍ୟ ଛକଟାରେ ହେବା, ପାଇକମାଲର ମୁଖ୍ୟ ଛକରେ ହେବା, ଆଉ ଗୋଟେ ସମ୍ଭାବ୍ୟ ସ୍ଥାନଟି ଅଛି ମାଣ୍ଡସିଲିରେ ବି ହେଇପାରେ। ଆଉ ଆମର ସହେଲାରେ ଦୁଇ ଜାଗା ହେବା, ଗୋଟେ ଘେଁସ ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ସେମାନେ ଘେଁସଠାରେ କରିବେ, ଆଉ ଗୋଟେ କୃଷକ ବିକାଶ ମଞ୍ଚ ସେମାନେ କରୁଛନ୍ ରାଜରାସ୍ତା ଅବରୋଧ କରିବେ। ଆଉ ସେଇଦିନ ଏଇ କୃଷକ ବିକାଶ ମଞ୍ଚ ତରଫରୁ ଲୋକ ବି କରାହେବା। ତ ଏନ୍ତା କରିକିରି ଗୋଟେ 18 ତାରିଖ ଦିନ ଗୋଟେ ବ୍ୟାପକ ଆନ୍ଦୋଳନର ଗୋଟେ ପରିକଳ୍ପନା କରାହେଇଛି। ଆଉ ଟୋଟାଲ ଅପଚକ ସବୁ ବନ୍ଦ କରିବେ। ଆମେ ବୀମା ନ ପାଇବା ପର୍ଯ୍ୟନ୍ତ ଲଢ଼େଇ ଯେନ୍ ଆରମ୍ଭ କରିଛୁ, ଏଟାର ନିଶ୍ଚିତ ଭାବେ ତାର ଶେଷ କରିବୁ। ଆଉ ଯଦି 18 ତାରିଖ ଭିତରେ କୌଣସି ଫଳ ନା ଫଳୁଛି, ତାହେଲେ ଆଗାମୀ ଦିନ ଆନ୍ଦୋଳନ ଆହୁରି ତୀବ୍ରତର ହେବା, ଏଥିରେ ସନ୍ଦେହ ନାହିଁ। ଅଜିତ ଭାଇ, ପରବର୍ତ୍ତୀ ଆମର କାର୍ଯ୍ୟକ୍ରମ କାଣା ହେବା ତାର ବାବଦରେ ବିସ୍ତୃତ ଆପଣମାନଙ୍କୁ ବତାଇବେ।
HDFC ବୀମା କମ୍ପାନୀ ଚାଷୀମାନଙ୍କର ପାଖରୁ ପ୍ରିମିୟମ ନେଇଯାଇଛି। କେନ୍ଦ୍ର ସରକାର ତାଙ୍କର ସେୟାରଟା ଦେଇଦେଲେନ, ରାଜ୍ୟ ସରକାର ତାଙ୍କର ସେୟାର ଦେଇଦେଲେ। ବର୍ତ୍ତମାନ କଥା ହେଲା ଚାଷୀମାନଙ୍କୁ ଯେନ୍ ଫୁଟବଲ ଭଳିଆ ଯେନ୍ କମ୍ପାନୀ ଆଉ ସରକାର ଭିତରେ ଯେନ୍ ତାରମାନେ ଗୋଟେ କରୁଛନ୍, ଆଜି 2022 ଖରିଫ ଚାଷ ଆରମ୍ଭ ହେଲାନ, ଚାଷୀ ପାଖେ ସମ୍ବଳ ନାଇଁନ। ବାରମ୍ବାର ପ୍ରଶାସନିକ ସ୍ତରରେ ଆମେ ଆଲୋଚନା କରିଛୁ, ଉପଜିଲ୍ଲାପାଳ, ADM, collector, SP ମହୋଦୟଙ୍କ ପାଖରେ ବି ଆଲୋଚନା କରିଛୁ, ବୀମା କମ୍ପାନୀର ଉପସ୍ଥିତିରେ ଆଲୋଚନା କରିଛୁ। କିନ୍ତୁ ବିଭିନ୍ନ ପ୍ରତିଶ୍ରୁତି ଦେଲା ପରେ, ବୀମା କମ୍ପାନୀ ବି ପ୍ରତିଶ୍ରୁତି ଦେଲା ପରେ, ଗ୍ୟାରେଣ୍ଟି ଦେଲା ପରେ ଆଜି ଜୁଲାଇ ମାସରେ ଚାଷୀର ପ୍ରିମିୟମ ପଇସା ନାଇଁ ଦେବାର। ସେଥିର୍ଲାଗି ପଦମପୁର ଉପଖଣ୍ଡର ସମସ୍ତ କୃଷକ ସଂଗଠନ ଯାହା ଅଛନ୍, ରାଜବୋଡାସମ୍ବର କୃଷକ ସଂଗଠନର ଆହ୍ୱାନରେ ସବେ ବସିକରି ଆମେ ଚିନ୍ତା କଲୁ ଯେ ଏଇ ବୀମା କମ୍ପାନୀକେ ପ୍ରତ୍ୟାହାର କରାଯାଉ, ଏଟାକେ କାଲି କଲା ତାଲିକାଭୁକ୍ତ କରାଯାଉ ଏବଂ ଅବିଳମ୍ବେ ଚାଷୀଙ୍କର ବୀମା ରାଶି ପ୍ରଦାନ କରାଯାଉ। ଯଦି ନାଇଁ ଦିଆଯିବା ବୋଲେ 18 ତାରିଖ ତ ସକାଳର 6ରୁ 6 ପର୍ଯ୍ୟନ୍ତ ଅଖ ଚଖ ସବୁ ଅଫିସ ପାତି ରାଜରାସ୍ତା ସବୁ ବନ୍ଦ କରାଯିବା। 10 ମାଇଲରୁ ସୋହେଲା ପର୍ଯ୍ୟନ୍ତ ବନ୍ଦ ରହିବା, ଜଗଦଲପୁରରୁ ଜଗଲପାଟ ପର୍ଯ୍ୟନ୍ତ ବନ୍ଦ ରହିବା, ବିଜେପୁର ଅଞ୍ଚଳ ବନ୍ଦ ରହିବା, ପଦମପୁର ଉପଖଣ୍ଡ ଟୋଟାଲ ପ୍ରଶାସନିକ ସ୍ତରକୁ ଅଚଳ କରିଦିଆଯିବା, ରାଜରାସ୍ତା ବନ୍ଦ କରାଯିବା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ବୀମା କମ୍ପାନୀ ତାର ସତ୍ତ୍ୱେ ବି ଯଦି ନାଇଁ ଚେତୁଛେ, ସରକାର ଯଦି ନାଇଁ ଚେତୁଛନ୍, ତାହେଲେ ଜିଲ୍ଲାପାଳ ଅଫିସକେ ବନ୍ଦ କରାଯିବା ଏବଂ ରେଲ ରୋକ ଆନ୍ଦୋଳନ ବି କରାଯିବା। ଏବଂ ଆମେ HDFC ବୀମା କମ୍ପାନୀ ଯେନ୍ ଗୋଟେ କଣ୍ଟ୍ରାକ୍ଟର ଭିଓଲେସନ୍ କରିଛେ, କାରଣ ହେଲା ସେ ପ୍ରିମିୟମ ନେଲା, ଚାଷୀକେ 60 ଦିନ ଭିତରେ ସେ ବୀମା ରାଶି ଅଟୋ ଏପ୍ରୁଭ ହେଇକରି ଦେବାର କଥା, କିନ୍ତୁ ଯେନ୍ ସରକାର ମାନଙ୍କର ଯେନ୍ ସେ ଗେହ୍ଲା ପୁଅ ହେଇକରି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁଇ ଲୋକର ଗେହ୍ଲା ପୁଅ ହେଇକରି ବର୍ତ୍ତମାନ ଯେନ୍ ଚାଷୀମାନଙ୍କର ନଟି ଯିବା ଲାଗି ଚାହୁଁଛେ, ଆଗାମୀ ଦିନକେ HDFC company କେନ୍ତା କରି ବ୍ଲାକ୍ ଲିଷ୍ଟେଡ୍ କରାଯିବା ତା ଲାଗି ଆଇନଗତ ଲଢ଼େଇ ବି ଆମେ କରବାର୍ ଲାଗି ରେଡି ଅଛୁ।